କଲେଜ କ୍ରିୟାନୁଷ୍ଠାନ କମିଟିର ସାପ୍ତାହିକ ବୈଠକ। ସରକାରୀ ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସାପ୍ତାହିକ ବୈଠକ ବରିଷ୍ଠ ଆଇନଜୀବୀ ତଥା କମିଟିର ସଭାପତି ନିରଞ୍ଜନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 2012 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିବାରୁ ବୈଠକରେ ଓଡ଼ିଆ ଭାଷାର ସୁରକ୍ଷା ପାଇଁ କାର୍ଯ୍ୟ କରିଆସିଥିବା ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ବୈଠକରେ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ବାଲେଶ୍ୱରବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ଓ ଗତ ମାସ 25 ତାରିଖ ଦିନ ଜିଲ୍ଲାରେ ଥିବା ସମସ୍ତ ପ୍ରମୁଖ ସରକାରୀ ଚିକିତ୍ସାଳୟ ସମ୍ମୁଖରେ ନୀରବ ପ୍ରତିବାଦ ଗଣଧାରଣାର ସଫଳତା ସମ୍ପର୍କରେ ସାଧାରଣ ସମ୍ପାଦକ ପ୍ରଦୀପ ଦାସ ବୈଠକରେ ଉପସ୍ଥାପିତ କରିଥିଲେ। ଜିଲ୍ଲାର ବହୁ ଚିକିତ୍ସାଳୟରେ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ସମ୍ପର୍କରେ ବହୁ ସଦସ୍ୟ ଦୃଷ୍ଟାନ୍ତମୂଳକ ଅଭିଯୋଗ ଉପସ୍ଥାପିତ କରିଥିଲେ। ଆସନ୍ତା ଏପ୍ରିଲ ମାସରେ ଡାକ୍ତର ନିଯୁକ୍ତି ପାଇଁ ମିଳିଥିବା ସରକାରୀ ପ୍ରତିଶ୍ରୁତି କାର୍ଯ୍ୟକାରୀ ନହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଭୁବନେଶ୍ୱରରେ ସାକ୍ଷାତ ପାଇଁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ଜୁଲାଇ ମାସରେ ରେମୁଣାରେ ନିର୍ମାଣାଧୀନ ମେଡ଼ିକାଲ କଲେଜ ହସ୍ପିଟାଲକୁ ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଭାଗ ସ୍ଥାନାନ୍ତର ପ୍ରସ୍ତାବକୁ ବୈଠକରେ ସ୍ୱାଗତ କରାଯାଇଛି। ଏହି ବୈଠକରେ ସର୍ବଶ୍ରୀ ପ୍ରଭାକର ସାହୁ, ନିରଞ୍ଜନ ରାଉତ, ପ୍ରଫୁଲ୍ଲ ଦାସ, ଇଞ୍ଜିନିୟର ହୃଷିକେଶ ସାହୁ, ଶ୍ୟାମସୁନ୍ଦର ଜେନା, ସ୍ୱର୍ଣ୍ଣଲତା ଜେନା, ବନ୍ଦନା ବିଶ୍ୱାସ, ଡାକ୍ତର ତାରାକାନ୍ତ ନନ୍ଦ, ବୀରେନ୍ଦ୍ର ନାରାୟଣ ପ୍ରହରାଜ ଓ ସୀତାରାମ ପ୍ରଧାନ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଗୌରାଙ୍ଗ ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ନିରଞ୍ଜନ ପରିଡ଼ା, ସଭାପତି, ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି, ବାଲେଶ୍ୱର।
ଆଜି କ'ଣ ମିଟିଂ ହେଲା?
ଆମର ପାରମ୍ପରିକ ଭାବରେ ସାପ୍ତାହିକ ବୈଠକ ଆଜି ଅନୁଷ୍ଠିତ ହେଇଥିଲା। ଆଜି ଓଡ଼ିଶା ଏ ଯେଉଁ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇଥିବାରୁ ଆଜି ସେ ବାବଦରେ ଆମେ ଜିଲ୍ଲା କମିଟି ତରଫରୁ ସରକାରଙ୍କୁ କୃତଜ୍ଞତା ଜଣାଇଲୁ। ଆଉ ଓଡ଼ିଆ ଭାଷା ଯେ ଭାରତବର୍ଷର ଏକ ସର୍ବପୁରାତନ ଭାଷା, ସେ ପାଇଁ ଆମେ ଗର୍ବିତ। ଏବଂ ଆମର ଆସନ୍ତା ଯେଉଁ ଚଳିତ ବର୍ଷ ଯେଉଁ ଚାଲିଛି ଯେ 5000 ଡାକ୍ତର ଯେଉଁ ନିଯୁକ୍ତି ପାଇବା କଥା, ସେଥିରୁ ଆମେ ଆଶା କରୁଥିଲୁ ବାଲେଶ୍ୱରକୁ ମିନିମମ୍ 200ରୁ 300 ଡାକ୍ତର ଆସିବେ ବୋଲି। କିନ୍ତୁ ଆଜି ଯାହା ଶୁଣୁଛୁ, ଏ କ୍ୱାଲିଫାଏ କରିଛନ୍ତି ମାତ୍ର 1500 ଭିତରେ। ତେଣୁ ଆମର ନିହାତି ସଂଖ୍ୟା କମିବ। ତେଣୁ ବାଲେଶ୍ୱର ବିଧାୟକ, ବାଲେଶ୍ୱର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏମାନଙ୍କୁ ଆମେ ସବୁ ଯୋଗାଯୋଗ କରି କେମିତି ଶାଳିନୀ ପଣ୍ଡିତଙ୍କ ଦ୍ୱାରା ବାଲେଶ୍ୱରରେ ବେଶୀ ନିଯୁକ୍ତି ପାଇବେ ଏବଂ ବାଲେଶ୍ୱର ଜିଲ୍ଲାର ସବୁ ଜିଲ୍ଲା ସାରାର ସମସ୍ତ ଡାକ୍ତରଖାନାରେ କେମିତି ଡାକ୍ତରମାନେ ନିଯୁକ୍ତି ପାଇବେ, ସେ ବାବଦରେ ଆମକୁ ଦୃଢ଼ ପଦକ୍ଷେପ ନେବା ପାଇଁ ପଡ଼ିବ ଆଉ ଆବଶ୍ୟକ ପଡ଼ିଲେ ଆମକୁ ଭୁବନେଶ୍ୱର ଯିବା ପାଇଁ ପଡ଼ିବ। ସେଥିପାଇଁ ଆଜି।